ତ ମୁଁ ଏମିତି ଗୋଟେ ଗୋଟେ ମୋର ଇଏ ମାନେ ଚେଞ୍ଜ ହେଉଥିଲା। ମୁଁ କେବେ କହୁଥିଲି ଡକ୍ଟର ହେବି, କେବେ କହୁଥିଲି ମାନେ ପୋଲିସ ହେବି, କେବେ ଏମିତି ସବୁ ଚେଞ୍ଜ ହେଉଥିଲା। ତ ସଡନ୍ ମୁଁ ଗୋଟେ ଦିନ ଥଟ୍ ଆସିଲା କି ଆରେ, ମୁଁ ଯଦି ଆକ୍ଟର ହେବି ତାହେଲେ ଡକ୍ଟର ହେଇପାରିବି, ଆଉ ପୋଲିସ ହେଇପାରିବି, ଇଞ୍ଜିନିୟର ହେଇପାରିବି, ସାଇଣ୍ଟିଷ୍ଟ ହେଇପାରିବି, ସବୁ ହେଇପାରିବି। ଘରେ ଆଉ ଥୋଡ଼ି କହନ୍ତି। ଘରେ ମୋତେ ଯଦି ବୋଉଙ୍କ ଆଗରେ କିଏ ଯଦି ଏମିତି ପଚାରି ଦିଅନ୍ତି କି ତମ ପୁଅ ମୋଟା ହେଇଯାଇଛି, ବୋଉ ରାଗି ଯାଆନ୍ତି, ସେ ମୋଟା ନୁହଁ, ସେ ଖାଇଲା ଘରର ପିଲା। ନା ନା, ଥିଲେ ଭାବିବାକୁ ପଡ଼ୁଛି। ମୁଁ କଥା ହୁଏ ତ ସେଥିପାଇଁ। ହଁ, ମୁଁ ଆମ ଜଣକୁ ଲାଇକ୍ କରିଥିଲି। ସିଏ ହଁ, ୱାନ୍ ସାଇଡ଼୍। ସିଏ ବାହାଘର ହେଇଗଲା। ନିବେଦନ କଲି, ନିବେଦନ କଲି, ତାପରେ ସିଏ ମୋତେ କହିଲା କି ୟେସ୍ ବୋଲି। ତାପରେ ମୁଁ ଟିକେ ଖୁସି ହେଇଗଲି। ତାପରେ କିଛି ଦିନ ଜାଣିବାକୁ ପାଇଲି ଯେ ତାର ବାହାଘର ଠିକ୍ ହେଇଯାଇଛି। ମୁଁ କାନ ମୋଡ଼ିକି ରହିଗଲି। ଆଉ ହଁ, କିଛି ଝିଅ ତ ଆଉ ଝିଅ ହେବା ଦରକାର। ନୂଆ ସିନେମା ନୁହଁ, ଏଇଟା ହେଉଛି ଆମର ସିନେମା। ହଁ, ଆମ ପାଇଁ ନୂଆ ସିନେମା। ଆମର ଏଇଟା ପ୍ରଥମ ସିନେମା। ଆମେ ୟୁଟ୍ୟୁବରେ ଭିଡ଼ିଓସ୍ ବନଉଥିଲୁ, ତ ଆମକୁ ଗୋଟେ ସୁଯୋଗ ମିଳିଲା ବଡ଼ ପର୍ଦ୍ଦାରେ ମାନେ କାମ କରିବାକୁ। ଆମେ ତ କାମ କରିଛି ମୁଁ ବଡ଼ ପର୍ଦ୍ଦାରେ, କିନ୍ତୁ ଆମ ନିଜ ଭାଇମାନେ, ନିଜ ଟିମ୍, ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ବି ସବୁ ଭାଇମାନେ ମିଶିକି ଆମେ କାମ କରିଛୁ ଆଉ ମିଶିକି ଫିଲ୍ମଟା ବନେଇଛୁ।
ଆପଣ ଯୋଉ ଭିଡ଼ିଓ କରୁଛନ୍ତି, ପୁରା ଟିମ୍ ଏଠି ଅଛି ବୋଧେ?
ହଁ, ପୁରା ଟିମ୍ଟା। ଆମେ ପୁରା ଟିମ୍ କିଏ ଥାଆନ୍ତୁ ୟା ମାନେ କିଛି ଏମିତି ଭୂମିକା ବି ତାଙ୍କର ନଥାନ୍ତୁ, କିନ୍ତୁ ସମସ୍ତେ ଅଛନ୍ତି। ସମସ୍ତେ ଆମେ ଟିମ୍ର ଯେତେକ ପିଲା ସବୁ ଫିଲ୍ମରେ ରହିକି ସହଯୋଗ କରିଛନ୍ତି।
କାହିଁ ଏମିତି ଚିନ୍ତା କଲେ ଗୋଟେ ବାହାର କରିବା ପାଇଁ?
ଚିନ୍ତା ନାହିଁ, ଆକ୍ଚୁଆଲି ଆମର ଥିଲା, ମୁଁ ଛୋଟବେଳେ ଯେତେବେଳେ ମାନେ ମୋତେ କିଏ ପଚାରୁଥିଲେ, ତ ମୁଁ ଏମିତି ଗୋଟେ ଗୋଟେ ମୋର ଇଏ ମାନେ ଚେଞ୍ଜ ହେଉଥିଲା। ମୁଁ କେବେ କହୁଥିଲି ଡକ୍ଟର ହେବି, କେବେ କହୁଥିଲି ମାନେ ପୋଲିସ ହେବି, କେବେ ଏମିତି ସବୁ ଚେଞ୍ଜ ହେଉଥିଲା। ତ ସଡନ୍ ମୁଁ ଗୋଟେ ଦିନ ଥଟ୍ ଆସିଲା କି ଆରେ, ମୁଁ ଯଦି ଆକ୍ଟର ହେବି ତାହେଲେ ଡକ୍ଟର ହେଇପାରିବି, ଆଉ ପୋଲିସ ହେଇପାରିବି, ଇଞ୍ଜିନିୟର ହେଇପାରିବି, ସାଇଣ୍ଟିଷ୍ଟ ହେଇପାରିବି, ସବୁ ହେଇପାରିବି। ତ ମୁଁ ଏଇଟା ଚୁଜ୍ କଲି। ଆଉ ତ ଯେତେବେଳେ ପଚାରିଲେ ମୋତେ ଟିଚର୍ କି ତୁ କ'ଣ ହବୁ ବଡ଼ ହେଲେ, ମୁଁ କହିଲି ଆକ୍ଟର। ନା, କାହିଁ ଚୁଜ୍ କଲୁ ତୁ? ମୁଁ କହିଲି ଆକ୍ଟର ହେଲେ କ'ଣ କି ଟିଚର୍ ହେଇପାରିବ, ଡକ୍ଟର ହେଇପାରିବ, ସବୁ ହେଇପାରିବ। ସେ କହିଲେ ହଉ ଠିକ୍ ଅଛି। ତ ସେଇଥିପାଇଁ ମୁଁ ଆକ୍ଟର ହେବାଟା ଚୁଜ୍ କଲି। ଆଉ ତାପରେ ବି କ'ଣ କି ଆମେ ସେତେବେଳେ ଭାବିଥିଲୁ କି ଟିକେ ବଡ଼ ପରଦାରେ କାମ କରିବୁ। ତ ସେଇଟା ଏବେ ମାନେ ଡ୍ରିମ୍ଟା ଫୁଲଫିଲ୍ ହେଉଛି, ତ ଖୁସି ଲାଗୁଛି।
ଯୋଉ ଟିମ୍ ଅଛି ଆପଣଙ୍କର, କେତେ ବର୍ଷର ଟିମ୍? ତା ଦେହରେ ଆପଣଙ୍କର ପିଲାବେଳ ସାଙ୍ଗ କିଏ ଅଛନ୍ତି?
ହଁ, ସବୁ ମୋର ପିଲାବେଳର ସାଙ୍ଗ। ଆମର ଗୋଟେ ଜାଗାରେ ଘର, ଗୋଟେ ଜାଗାରେ ସ୍କୁଲିଂ, ଗୋଟେ ଜାଗାରେ ଟ୍ୟୁସନ୍, ଗୋଟେ ଜାଗାରେ କଲେଜ, ସବୁ ଗୋଟେ ଜାଗାରେ। ଆମେ ଯେତିକି ଆମେ ହେଉଛୁ ଦିବ୍ୟ ଆଉ ମୁଁ, ଆଉ ଅଛି ଆମର ଚନ୍ଦ୍ର, ଆଉ ଗୁଡୁ ଭାଇ, ରୋମ ଭାଇ, ଆଉ ନୀଳ ଭାଇ, ସୋନୁ ଭାଇ, ଆଉ ଅଛି ଆମର ସୋମୁ।
କିଏ ସବୁ ନାଁ କହିଲେ?
ଏମାନେ ସବୁ ଆମେ।
ସମସ୍ତେ ତ ଗୋଟେ ଗୋଟେ ବମ୍।
ଆଜ୍ଞା।
ଗୋଟେ ଜାଗାରୁ କେମିତି କ'ଣ ବାହାରିଲେ ଭାଇ? ମାନେ ପିଲାବେଳଠୁ କିଏ ଆପଣଙ୍କ ଗୁରୁ ଥିଲା ନା କ'ଣ?
ଗୁରୁ ତ ସେମିତି କି ନଥିଲେ। ଆମେ ଗୁରୁ ଅଛନ୍ତି, ମାନେ ଏମିତିକି ଦିବ୍ୟ ହିଁ ପ୍ରାୟ ଶିଖାଏ। ଆଉ ମୋତେ ଘରେ ଏମିତି ବୋଉ ଶିଖାନ୍ତି, ଆଉ ବୋଉ ଶିଖାନ୍ତି ମତଲବ ଦିଦି, ବୋଉ ଏମିତି ସବୁ ଇଏ କରନ୍ତି। ତ ମୋତେ ଭଲ ଲାଗେ, ଟିକେ ଭଲ ଲାଗିଲା ଏ ଫିଲ୍ଡ, ତ ମୁଁ ଆସିଲି ସେଇଠି। ରିଆଲିଟି ମୁଁ ଫାଷ୍ଟ ଦିବ୍ୟକୁ ବହୁତ ବହୁତ ଧନ୍ୟବାଦ କହିବି। ଯଦି ମୁଁ ଆଜି ଯାହା ବି କରିଥିଲି ଆଉ କରୁଛି ବି, ଆଉ ଯେତିକି ବି ସିଏ ମାନେ ସବୁ କ୍ୟାରେକ୍ଟର ଗୁଡ଼ାକ କରୁଛି, ତା ପାଇଁ ମୁଁ ଦିବ୍ୟକୁ ଧନ୍ୟବାଦ ଏଇଥିପାଇଁ କହିବି, କାହିଁକିନା ଦିବ୍ୟ ହିଁ ସେ କ୍ୟାରେକ୍ଟର ଗୁଡ଼ାକ ଇଏ କରଉଛି। ଆଉ ଆମେ ଫାଷ୍ଟ ଯଦି କିଛି ବି ଗୋଟେ ଏଇ ଜାଗାରେ ବି କିଛି ଲୋକ ବି ଅଛନ୍ତି, ତାଙ୍କୁ ଆମେ ଅବଜର୍ଭ କରୁ କେମିତି ତାଙ୍କର ଇଏ, ତ ସେଇଟାକୁ ନେଇକି କରୁ, ରିଆଲିଟିଟାକୁ ନେଇକି କରୁ, ଯେଉଁଟାକି ଲୋକମାନଙ୍କୁ ଭଲ ଲାଗେ। ଯଦି ଆମେ ଏମିତି କିଛି କନସେପ୍ଟ ଭାବୁଛୁ, ମୁଣ୍ଡକୁ କିଛି ନ ଆସିଲା, ଚାଲ ଗୋଟେ ଆଡ଼େ ବୁଲିବାକୁ ଯିବା, ଏମିତି ବୁଲିକି ରାଉଣ୍ଡ ମାରିଲା ଭିତରେ ଆମ ମୁଣ୍ଡକୁ ଆସିଯାଇଥାଏ। ଦିବ୍ୟ କୁହେ ସବୁ, ଆମେ ବସିକି ଡିସ୍କସନ୍ କରୁ ଏମିତି। ତ ଦିବ୍ୟ ଗୋଟେ ଗୋଟେ ବସିକି କୁହେ ଆଉ ତାକୁ ନ୍ୟାରେସନ୍ କରେ, ଆଉ ତା ପରଦିନ ଆମେ ଯେତେବେଳେ ଡିସାଇଡ଼୍ କରୁ କି ଭିଡ଼ିଓ କରିବା, କରୁ ଆଉ।
ଆମ ନାଁ କ'ଣ?
ମୋ ନାଁ କ'ଣ କହିବି, ମୋତେ ବହୁତ ସାରା ଲୋକ ବହୁତ ସାରା ନାଁରେ ଡାକନ୍ତି।
କୋଉ ନାଁଟା, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି, କୋଉ ନାଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୋର ଆକ୍ଚୁଆଲି ନାଁ ହେଉଛି ବାପି। ଭଲ ନାଁ ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ। ଭଲ ନାଁ ମୁଁ ଏଇଠି କହୁଛି, ଭଲ ନାଁ ହେଉଛି ବାଳକୃଷ୍ଣ ନାୟକ। ଆଉ ମୋତେ କିଏ ଡାକନ୍ତି ଗୁଡୁ ଡାକନ୍ତି, କିଏ ଡାକନ୍ତି ବବଲୁ ଡାକନ୍ତି, ଆଉ ଅଧିକାଂଶ ଡାକନ୍ତି ଗଲୁ ଛୁଆ। ତ ମୁଁ ସେଇଟାକୁ ଆକ୍ସେପ୍ଟ କରିଦେଇଛି କି ନାଇଁ, ହଉ ଠିକ୍ ଅଛି।
ଗଲୁ ଛୁଆ ଡାକନ୍ତୁ ଆଉ।
ରାଗ ମାଡ଼େ?
ହଁ।
ଗଲୁ ଛୁଆ ଡାକ ଶୁଣିଲେ ରାଗ ମାଡ଼େ ନା ଭଲ ଲାଗେ?
ନା ନା ନା, ରାଗ ମାଡ଼େନି। ମୁଁ ରାଗିବି କାହିଁକି? ମତେ ତ ନିଜେ ମୁଁ ସେଇ କ୍ୟାରେକ୍ଟରଟା କରିଛି, ତ ରାଗିବି କାହିଁକି?
ବେଳେ ବେଳେ ବାଇଚାନ୍ସ ନା ସେମିତି କିଛି ନାହିଁ?
ବାଇଚାନ୍ସ ଯଦି ଡାକି, ଏଇରେ ଗଲୁ ଛୁଆ, କୁହାଯାଉଛି କିରେ, ଗଲେ ଟିକେ ଇଏ ଲାଗେ। ଆଉ ଯଦି ଆଉ ବାଟରେ ବାଟରେ ଗୋଟେ ଏମିତି ଇଏ କରନ୍ତି ଆଉ। ହଁ, ମୋର ସେଠି ଯେତିକି ବି ମାନେ ଏମିତି ତ ବେଶୀ ବୁଲାବୁଲି ଏପଟେ ଆମେ ଖାଲି ଯାହା ବାହାରେ ହିଁ କରୁ। ଏପଟେ ମୁଁ ଘରକୁ ଗଲାବେଳକୁ ଗାଁ ବୋଲି ଖୋର୍ଦ୍ଧାକୁ ଯେତେବେଳେ ଯାଏ, ସେତେବେଳେ ହିଁ ଆମେ ମୋର ସାଙ୍ଗ ସେଇଠି ଚାରି ପାଞ୍ଚ ଜଣ ଅଛନ୍ତି, ଯେଉଁମାନେ ମୋତେ ଆଗରୁ ସପୋର୍ଟ କରୁଥିଲେ, ମୋ ସ୍କୁଲ ସାଙ୍ଗ। ଆଉ ସେମାନେ ବି ଅଛନ୍ତି, ସେମାନେ ଏମିତି ତ ତାଙ୍କ ସହିତ ବୁଲାବୁଲି କଲୁ। ଆଉ ଏଇ ତ ମୋ ଗ୍ରୁପ୍, ଆଉ ତାଙ୍କ ସହିତ ବୁଲାବୁଲି କରେ। ଆଉ ନିଜେ ନିଜେ ଆମେ ଫାଷ୍ଟ ଡିସାଇଡ଼୍ କଲୁ, ମୋର ଆଉ ଦିବ୍ୟର, କି ଆମେ ଆକ୍ଟିଂ କରିବୁ। ନାଇଁ, ପାଠ ଛାଡ଼ିଲୁନି। ପାଠ ଭଲ ପଢ଼ୁଥିଲୁ, ବଟ୍ ଟିକେ ଗୋଟେ ଇଚ୍ଛା ହେଲା ଏପଟକୁ ଆସିବାକୁ, ତ ଆସିଲୁ ଭାରି ଆଉ।
ଯଦି ଆକ୍ଟିଂ ନ କରୁଥାନ୍ତେ, କ'ଣ ହେଇଥାନ୍ତେ ବୋଲି ଆଶା?
ବୋଧେ I think doctor କି ବିଜନେସମ୍ୟାନ୍ ହେଇଥାନ୍ତେ।
ବିଜନେସମ୍ୟାନ୍ ହେଇଥାନ୍ତେ?
ବିଜନେସ୍ ବାବାଙ୍କର ଅଛି ତ। ଆଉ ଦେନ୍ ତାପରେ ପାଠ ବି ଭଲ ହଉଥିଲା। ତାପରେ ଏଇ ଟିକେ ଟିକେ ଏଇ ସବୁ ଲାଇନରେ ପଶିଲା ପରେ ପାଠ ଟିକେ ଟିକେ ଆଉ ପାଠ ବି ଭଲ ଲାଗିଲାନି ଆଉ।
ଆପଣଙ୍କ ମେନ୍ ପାଠ ହେଉଛି ଏଇଟା?
ଆଜ୍ଞା।
ଘରେ କିଏ ଇନ୍ସପାୟାର କରନ୍ତି, ବାପା ମା?
ବାବା, ମା, ମୋ ଦିଦି, ମୋ ଭାଣିଜୀ, ମୋ ସାନ ଭାଇ, ମୋ ସାନ ଦିଦି ସବୁ ଆପ୍ରିସିଏଟ୍ କରନ୍ତି। ଆଉ କିଏ ଡାକୁଛନ୍ତି, ମାନେ ଲୋକ ବି ଡାକୁଛନ୍ତି ଗଲୁଛୁ, ହଁ ଚଳିବ, କିଛି ଅସୁବିଧା ନାହିଁ। ହଁ, ଭଲ ଲାଗୁଛି।
ଘରେ କେବେ କହିନାହାନ୍ତି ଟିକେ ପତଳା ହେବା ପାଇଁ?
ଘରେ ଆଉ ଥୋଡ଼ି କହନ୍ତି। ଘରେ ମତେ ଯଦି ବୋଉଙ୍କ ଆଗରେ କିଏ ଯଦି ଏମିତି ପଚାରି ଦିଅନ୍ତି କି ତମ ପୁଅ ମୋଟା ହେଇଯାଇଛି, ବୋଉ ରାଗି ଯାଆନ୍ତି। ସେ ମୋଟା ନୁହଁ, ସେ ଖାଇଲା ଘରର ପିଲା। ଆଜ୍ଞା।
ଆଚ୍ଛା, କଲେଜରେ ଯେତେବେଳେ ପଢିଲା ବେଳକୁ ଗର୍ଲଫ୍ରେଣ୍ଡ ଥିଲେ?
ଗର୍ଲଫ୍ରେଣ୍ଡ ନା ନା, ଥିଲେ ଭାବିବାକୁ ପଡୁଛି। ମୁଁ କଥା ହୁଏ ତ ସେଥିପାଇଁ। ହଁ, ମୁଁ ଆମ ଜଣକୁ ଲାଇକ୍ କରିଥିଲି। ହଁ, ସିଏ ହଁ ୱାନ୍ ସାଇଡ୍। ସିଏ ବାହାଘର ହେଇଗଲା। ନିବେଦନ କଲି, ତାପରେ ସିଏ ମତେ କହିଲା କି ୟେସ୍ ବୋଲି। ତାପରେ ମୁଁ ଟିକେ ଖୁସି ହେଇଗଲି। ତାପରେ କିଛି ଦିନ ଜାଣିବାକୁ ପାଇଲି ଯେ ତାର ବାହାଘର ଠିକ ହେଇଯାଇଛି। ମୁଁ କାନ ମୋଡ଼ିକି ରହିଗଲି ଆଉ। ନା ନା, ଏତେ ନାହିଁ।
ସେ ମୌକା ମିଳିନି ଖର୍ଚ୍ଚ ବାର୍ଚ୍ଚ କଲା?
ନା ନା ନା, ଖର୍ଚ୍ଚ ବାର୍ଚ୍ଚ କରିବାକୁ ମୌକା ମିଳିନି। ନାଇଁ, ମତେ ଆଉ ଇଚ୍ଛା ହେଲାନି ଆଉ ଏମିତି ବନେଇବାକୁ ଆଉ ତ। ନା ନା ନା, ସତ କଥା ହେଲା ମୋ ଭଳିଆ ମାନେ ମତେ ଯଦି ବୁଝିବା ବାଲା କିଏ ଯଦି ମିଳିଯିବ ତାହେଲେ ଓକେ, ଡନ୍।
କେମିତି ଝିଅଟା?
ହଁ, କିଛି ଝିଅ ତ ଆଉ ଝିଅ ହବା ଦରକାର, ମାନେ ବୁଝୁଥିବ, ସବୁ କଥା ବୁଝୁଥିବ, ସବୁ ସିଚୁଏସନ ବୁଝୁଥିବ। ଅବିକା ଏଇନା ଜଣେ ଅଛନ୍ତି, ମୋ ଫୋନ କାହିଁ ଉଠେଇଲାନି ତମେ? ଆରେ, କିଛି ଗୋଟେ କାମ ଥିବ ତ ଉଠେଇଲିନି। ତ ସେମିତି ବୁଝିବା ବାଲା ଦରକାର, ତ ବୁଝିଲେ ଓକେ।
ବେଳକୁ ଭୁଲ ଭଟକା ହେଲେ ଦିବ୍ୟ ରାଗନ୍ତି?
ହଁ।
ଆକ୍ଟିଂ ବେଳକୁ ଭୁଲ ଭଟକା ହେଲେ ଦିବ୍ୟ ରାଗନ୍ତି?
ହଁ, ରାଗେ, ଦିବ୍ୟ ରାଗେ।
ପିଟାପିଟି ହେଇନି?
ପିଟାପୁଟି ବୋଲି ଆମର ସେମିତି କିଛି ନାହିଁ। ସେ ରାଗେ, ମୁଁ ବି ତାକୁ ରାଗିଯାଏ। ଏମିତି କଥାବାର୍ତ୍ତା ହେଇଯାଉ, ବାସ୍ ସେତିକି ସରିଲା, ଆଉ କିଛି ନାହିଁ। ହଁ, ଦେଇଛି, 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 ଗାଳି ଦେଇଛି, ଗାଳି ଦେଇଛି। ମୁଁ ଆକ୍ଚୁଆଲି କ'ଣ ଥିଲା ନା, ମୋର ସେଦିନ ମୁଁ ଟିକେ ମାନେ ମୁଣ୍ଡ ଫୁଣ୍ଡ କିଛି କାମ କରୁନଥିଲା। ତାପରେ ମୁଁ ଶୋଇ ବି ନଥିଲି ରାତିରେ। ମୁଁ ସେଇଠିକିନା ଢୁଳଉଥିଲି, ମାନେ ସର୍ଟରେ ଛିଡ଼ା ହେଇଥିଲି, ଏମିତି ଢୁଳଉଥିଲି ଟିକେ। ସେ ମୋତେ ଚିଲେଇକି ଗାଳି କଲା କି ଠିକ୍ ସେ ଛିଡ଼ା ଆଉ।
ଆପଣଙ୍କ ହିରୋଇନ ମିଳିଛି, ଆ ଦେହରେ 30 ଜଣ ଅଛନ୍ତି, ହିରୋଇନ ଗୋଟେ ମିଳିଛି?
ନା ନା ନା, ଏଥିରେ ସାଙ୍ଗ ହଉଛି ହିରୋଇନ, ମୋ ସାଙ୍ଗ।
ଆପଣଙ୍କର ପ୍ରଥମ ସିନେମା ବାବୁସାନଙ୍କ ସାଙ୍ଗରେ କଣ?
ଆଜ୍ଞା?
ପ୍ରଥମ
ଏଇ ପ୍ରଥମ ସିନେମା ମୁଁ କରିଥିଲି ତୁ ମୋର ସାଥିରେ। ତୁ ମୋର ସାଥିରେ ଶୈଳେନ୍ଦ୍ର, ମୁଁ, ବଣ୍ଟି ଭାଇ, ରାଜା ଡିଙ୍କର ସିନେମା।
ବାବୁସାନଙ୍କ ସାଙ୍ଗରେ ବି କରିଥିଲେ?
ହଁ, ତା ପରେ ପରେ କଲି ବାବୁସାନ ଭାଇଙ୍କ ସହିତ।
କୋଉ ସିନେମାଟା କଣ କହିବେ ଯେ ବେଷ୍ଟ ଥିଲା?
ଆଜ୍ଞା?
କୋଉ ସିନେମାଟା ବେଷ୍ଟ?
ଯୋଉ ଇଏ ଆମର ଏବେ ଆସିବ ଫିଲ୍ମ, ବହୁତ ସାରା ଆସିବାର ଅଛି। ଆଉ ମତେ ତା ଭିତରୁ ପାୱାର ଆଉ ମୁଁ ଯୋଉଟା କରିଛି ମତେ ସେଇଟା ଭଲ ଲାଗେ। ମୁଁ ଯୋଉଟା କରିଛି ମତେ ସେଇଟା ଭଲ ଲାଗେ।
କଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ କହିବୁ, ଆମେ ଏତେ ପରିଶ୍ରମ କରିଛୁ ଆଉ ବହୁତ ସାରା ପରିଶ୍ରମ କରିଛୁ, ବହୁତ ସାରା ମାନେ ବହୁତ ବର୍ଷ ଏମିତି ଲଗେଇଛୁ ଷ୍ଟୋରିକୁ ମାର୍ଜିତ କରିବାରେ ଆଉ ଇଏ କରିବାରେ। ତ ଆପଣ ହଲ୍କୁ ଆସିବେ ଆଉ ଫିଲ୍ମ ଟିକେ ଦେଖିବେ, ମୋର ଏଇଟା ଅନୁରୋଧ। ଆଉ କେମିତି ହେଇଛି କହିବେ।